ଆମେମାନେ ପିଲାଦିନେ ପାଠ ପଢ଼ିଲା ବେଳେ ପଢ଼ୁଥିଲୁ ଯେ ବର୍ଷରେ 12 ମାସ ଏବଂ 6ଟି ଋତୁ, ତା ଭିତରେ ଗୋଟେ ହେମନ୍ତ ଋତୁ ମଧ୍ୟ ଅଛି। କିନ୍ତୁ ଆମେ ଓଡ଼ିଶାରେ ବର୍ଷା, ଖରା, ଶୀତ ଏଇ ଋତୁ ଗୁଡ଼ାକୁ ଅନୁଭବ କରୁ। ହେମନ୍ତ ଋତୁ କେତେବେଳେ ଆସେ ଏବଂ କେତେବେଳେ ଯାଏ ସେତେବେଳେ ଜଣାପଡ଼େନି। ତେଣୁ ସାଧାରଣ ଅଭାବୀ ପରିବାର ଯେଉଁମାନେ ଆସିଛନ୍ତି, ସେମିତି ସେମାନଙ୍କ ପାଖରେ ତାଙ୍କ ଘରର ପ୍ରୟୋଜନ ଏବଂ ଉପାର୍ଜନ କରିବାର ଯେଉଁ ଆବଶ୍ୟକତା, ତା ଭିତରେ କେତେବେଳେ ପ୍ରେମ ଆସିକରି ଯାଏ ସେଇଟା ମଧ୍ୟ ଜଣାପଡ଼େନା। ଏବଂ ମୋ ଜୀବନ ଏତେ ସଂଘର୍ଷପୂର୍ଣ୍ଣ ହେଇକରି ଯାଇଛି, ତା ଭିତରେ ମୁଁ ହେମନ୍ତର ଅନୁଭବ ବିଶେଷ ଭାବରେ ଅନୁଭବ କରିପାରିନି। ସେଥିପାଇଁ ପ୍ରେମକୁ ନେଇ ବହୁତ ବେଶୀ ମୁଁ ଗଳ୍ପ ଲେଖିପାରିନି। ମୁଁ ଯେଉଁଟା ଗଳ୍ପ ଲେଖିଛି ବେଶୀ ସାମାଜିକ ବାସ୍ତବତା ଏବଂ ଶୈଶବର ନିରାପତ୍ତା ଶୂନ୍ୟତା, ବୟସ୍କ ଲୋକମାନଙ୍କ ସମସ୍ୟା, ମୁଖ୍ୟତଃ ଦାରିଦ୍ର୍ୟ ଏବଂ ସାମାଜିକ ବାସ୍ତବତାକୁ ନେଇକି ଲେଖିଛି।
ସୃଜନ ସମ୍ପର୍କ ଏକ ନିଆରା ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ ସୃଜନ ଇଣ୍ଡିଆ ତରଫରୁ ହାତକୁ ନିଆଯାଇଛି। ଏଥିରେ ଓଡ଼ିଆ ଭାଷା ସହ କିପରି ଅନ୍ୟ ଭାରତୀୟ ପ୍ରାଦେଶିକ ଭାଷାର ସାହିତ୍ୟର ସମ୍ପର୍କ ବୃଦ୍ଧି ଘଟିବ, ଏପରି କାର୍ଯ୍ୟକ୍ରମର ତାହା ହେଉଛି ମୂଳ ଉଦ୍ଦେଶ୍ୟ। ଆଗକୁ ଆମେ ଏପରି କାର୍ଯ୍ୟକ୍ରମ ବର୍ଷକୁ ତିନି ଚାରି ଥର ବିଭିନ୍ନ ବିଭିନ୍ନ ସହରରେ କରିବାକୁ ଯାଉଛୁ। ଆଶା ଆଜି ପ୍ରଥମ ସୃଜନ ସମ୍ପର୍କର ଏ ଜନ୍ମ ସଂସ୍କରଣ କାର୍ଯ୍ୟକ୍ରମଟିରେ ଯେପରି ଶ୍ରୋତା ଏବଂ ଅତିଥି ବକ୍ତାମାନଙ୍କର ସହଯୋଗ ମିଳିଛି, ଆଗାମୀ ଦିନମାନେ ମଧ୍ୟ ସେଇ ସହଯୋଗ ଆମେ ପାଇବୁ ବୋଲି ଆଶା ରଖୁଛୁ। ଦୁଇ ଜଣ ଦରକାର। ଅମରେଶ ବିଶ୍ୱାଳ, ଚାଇନାର ଚରିତ୍ର ଉପନ୍ୟାସ, ଭ୍ରମଣ ଉପନ୍ୟାସ ବହି ପାଆନ୍ତୁ। ରବୀନ୍ଦ୍ର କୁମାର ଦାସ, ଅଦୃଶ୍ୟତମ ପାଇଁ କ୍ଷୁଦ୍ରଗଳ୍ପ ସଂକଳନ। ନୀଳିମା ନିବେଦିତା, ନୀଳ ନୀରବତା କବିତା ସଂକଳନ। ଦୀପୁନ ପୁରାଣ, ଅପାଦ ପ୍ରେମିକ କବିତା ସଂକଳନ। ଦୀପକ ସାମନ୍ତରାୟ, କବିତା ସଂକଳନ ଶଶାଙ୍କ।
ହେଇସାରିନି।
ବହୁତ ଲୋକ ବହୁତ କାରଣରୁ ଲେଖନ୍ତି। ମୁଁ ଭାବେ ମୁଁ ଲେଖେ ମୋ ନିଜ ପାଇଁ ବା ମୋର କିଛି ବନ୍ଧୁଙ୍କ ପାଇଁ ବା ମୋତେ ଯେଉଁ ଏକୁଟିଆ ଲାଗେ ସେଥିରୁ ମୁକ୍ତି ପାଇବା ପାଇଁ।
ପିଲାଦିନେ ଯେହେତୁ ବାପା ମାଆଙ୍କର ହେଉନଥିଲେ ପିଲାପିଲି, ତେଣୁ ସେମାନେ ସବୁ ଆଶା ଛାଡ଼ିଥିଲେ, ତେଣୁ ସେମାନେ ମୋତେ ବାବାଜୀ କରିଦେଇଥିଲେ। ମୁଁ ଗୋଟେ ମଠରେ ରହୁଥିଲି। 8 ବର୍ଷ ବୟସ ବେଳକୁ, ଖୁବ୍ ଛୋଟ ଥିଲାବେଳେ ଘର ଛାଡ଼ିଥିଲି। ସେ ଘରେ ମୋତେ ସେଠି ମଠରେ ଗାଈ ଚରେଇବା, ଠାକୁରଙ୍କ ପାଇଁ ଫୁଲ ତୋଳିବା ଏବଂ ତାପରେ ଘଣ୍ଟା ବାଡ଼େଇବା ଏବଂ ସବୁବେଳେ ଲଣ୍ଡା ହେବା, ଗେରୁଆ ପୋଷାକ ପିନ୍ଧିବା, ଆଇଁଷ ଜିନିଷ ଯେମିତି ସେଠି ବର୍ଜନୀୟ ଥିଲା, ଖାଇପାରିବ ନାହିଁ, ଏସବୁ ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ମୁଁ ପୁଣି ବଡ଼ ହେଲା ପରେ ମୋତେ ଯେତେବେଳେ ତାକୁ ପୁଣି କିଣିକିରି ପୁରୀରୁ ମୋତେ ସେ ଯେଉଁ ବଡ଼ ଦାଣ୍ଡରେ ବସେଇକିରି ସେଠି ଯେଉଁ ପଇସା କିଛି କିଛି ଯେଉଁମାନେ ଦେଇଯାଆନ୍ତି, ସେଇ ପଇସା ଦେଇକିରି ବାପା ମୁଁ କିଣିଥିଲେ। ଗୋଟେ ଲମ୍ବା କାହାଣୀ। ତେଣୁ ପିଲାଦିନେ ମୁଁ ଭାବୁଥିଲି ଏ ଜଗନ୍ନାଥ ବୋଧେ ହେଉଛନ୍ତି ଯେଉଁ ଗାଈ, ହଡ଼ା ବଳଦ ଏସବୁ ଯେଉଁ ନେଇକିରି ବିକିଲା ଲୋକ, କିଣିବା ଲୋକ ସବୁ, ସେଇଭଳି ଯେଉଁ ନିଷ୍ଠୁର ବ୍ୟବସାୟୀ, ସେ ଯେକୌଣସି ସମୟରେ ଆସିପାରନ୍ତି ଏବଂ ମୋତେ ନେଇକରି ପଳେଇ ଯାଇପାରନ୍ତି। ତେଣୁ ଲୁଚି ଲୁଚି ବୁଲୁଥିଲି ଏବଂ ଏକୁଟିଆ ଦାଣ୍ଡକୁ ଜମା ବାହାରୁ ନଥିଲି। ପିଲାଦିନେ ଏମିତି ଗୋଟେ ମୋର ଡର ରହିଯାଇଥିଲା।